Hi guys, welcome to Rajahans Tapan blog. ଆପଣ ସ୍ୱାଗତ। ଦେଖିପାରୁଥିବେ ମୁଁ ଗେଟ୍ କିପରି ଲଗେଇଛି ଆଉ ଆପଣମାନେ ଗେଟ୍ କିପରି ଲଗେଇବେ, ମୁଁ ଆପଣଙ୍କୁ ଆଜି ଶିଖେଇବି। ମୁଁ ଆପଣ ରାଜହଂସ ତପନ। ଗେଟ୍ ପୁରା ଆପଣ 10 ମିନିଟ୍ରେ ଗେଟ୍ ଲଗେଇଦେବେ। ଦେଖିପାରୁଥିବେ ମୁଁ ଗେଟ୍ ପୁରା ସଫେଇ ପୁରା ରେଡ଼ି କରିଦେଇଛି। ଆଉ କେମିତି କ'ଣ ଗେଟ୍ ଆପଣମାନେ ବସେଇବେ, ଚାଲନ୍ତୁ ଆମେ ଦେଖିବା। ଦେଖିପାରୁଥିବେ, ଗେଟ୍ ପୁରା 10 ମିନିଟ୍ରେ ଗେଟ୍ ବସେଇଦେବେ। ମୁଁ ଗେଟ୍ ପୁରା ସଫେଇ ଦେଇଛି। ସଫେଇ ଦେଇଛି। କ'ଣ କରିବେ ନା, ପୁରା ସାଇଡ଼୍ ଗୁଡ଼ା ସବୁ ଆରାମ ଦେଖିବେ। ଏଟା ଯେତିକି ରଖିବି ରଖିଦେଇଛି। ପୁରା କୁଞ୍ଚ ମାପ ଆପଣ ପରଫେକ୍ଟ ପୁରା କୁଞ୍ଚେଇ ଦେବେ। କୁଞ୍ଚେଇ ସାରିଲା ପରେ କ'ଣ କରିବେ?
ହଁ, ଠିକ ଠିକ ଓଳମ ହେଇଛି। ହୁଁ, ହଁ।
ମାନେ ଯେତେବେଳେ ଆପଣମାନେ ଗେଟ୍ ବସେଇବେ, ଦେଖିବେ ଏଇପଟ ସାଇଡ଼୍ଟା ପୁରା ଓଳମ ରଖିବେ। ଦେଖିପାରୁଥିବେ, ଯଦି ଏପଟ ଡାଉନ୍ ଏପଟ ଚାଲିବ, ତଳଟା ପୁରା ଲେବୁଲ୍ କରିବେ। ତଳଟା ଲେବୁଲ୍ କରିସାରିଲା ପରେ ତାପରେ ଓଳମ କରିବେ। ଏଇଭଳିଆ ଦେଖିବେ, ତଳଟା ପୁରା ଲେବୁଲ୍ କରିଦେଇକି ଓଳମ ଦେଖିବେ, ପୁରା ରାଇଟ୍ ଅଛି। ତ ଏଇ ମୁହଁଟା ସବୁବେଳେ ଦେଖିବେ, ଏଇଟା ଇମ୍ପୋର୍ଟାଣ୍ଟ। ଦେଖିପାରୁଥିଲେ, ଗେଟ୍ ପୁରା ପରଫେକ୍ଟ, ପୁରା ଟାଇଟ୍ ରାଇଟ୍ ସବୁ ଅଛି।
ଯାଅ ଟିକେ ସବୁଆଡ଼େ ବୁଲି।
ଗେଟ୍ ଆପଣ ଦେଖିପାରୁଥିବେ, ପୁରା ଇଜିଲି, କେତେ ସମୟ, ପୁରା ବହୁତ କମ୍ ସମୟରେ ମୁଁ ଖାଲି ଫିଟିଂ ଖୋଲିଥିଲି। ବର୍ତ୍ତମାନ ଦେଖିପାରୁଥିବେ, ତାକୁ ଫିଟିଂ ଖୋଲି ପକେଇକି ବହୁତ କମ୍ ସମୟରେ ପୁରା 10 ମିନିଟ୍ରେ ଆପଣ ଗେଟ୍ ବସେଇଦେବେ। ଯଦି ଆପଣଙ୍କୁ ଟିପ୍ ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ମୁଁ ଆପଣଙ୍କ ତପନ ମିସ୍ତ୍ରୀ ରହିଲି। ଜୟ ଜଗନ୍ନାଥ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋତେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀ ଆଜ୍ଞା। ଟିକେ।